ଭାଇ, ଇଏ ଗୁଡ଼ା ଯେଉଁ କଣ୍ଟା ପିସ୍ ପୁରା ମଜା ଲାଗେ ବିରିୟାନୀରେ ଏ କଣ୍ଟା ପିସ୍ଟା ଖାଇବାକୁ। ତ ସ୍ତ୍ରୀ ରହି ଆଇଲେ ସୁଖୀରେ ରହିବେ, ସତ କଥା। ଏତେ କାମ ଶିଖିଛୁ ତୁ, ତାପରେ ଖିଆ ହବ ଆଉ। ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ସକାଳୁ ଉଠି ଫ୍ରେଶ୍ ହେଇକି ସିଧା ଯିବୁ ଏବେ ଖାଇବା ପାଇଁ। ବାବୁ ଅଛନ୍ତି ଆମର ତଳେ ବୁଝି, ଯିବା ଖାଇବା ପାଇଁ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଖାଇବା ସରିଗଲା। ଖାଉ ଖାଉ ପ୍ରବଳ ଝାଳ ପୁରା, ମାନେ ଗରମ। ଯିବୁ ଏବେ ମାଛ ପାଇଁ, ମାଛ ଆଣିବୁ। ଗାଲିଆ ଗାଲିଆ, ସ୍ମାର୍ଟ ସିଟିର ସ୍ମାର୍ଟ ଜିନିଷ। ଆଉ ଭଲ ମୋବାଇଲ କରୁଛି ନା, ଦେଖିପାରୁଥିବେ ମୋ ପଛରେ। ତ ଏଠିକି ଆସିବାର ଅଛି, ଆସିବା ଦିନେ, କିନ୍ତୁ ବର୍ତ୍ତମାନ ଯିବା ମାଛ ଆଣିବାକୁ। ଆଜି ବାର ଅଛି, ନାଇଁ ଆଜି ଶନିବାର। ଶନିବାର ତ ବାର ନାହିଁ, ଆଉ ଶନିବାର ଆଜି ମାଛ ଖାଇବା। ହଁ, ଶନିବାର ମାଛ ଖାଇବା। ହଉ, ତମେ ଖାଇଦେବ, ମୁଁ ଖାଇବିନି ଆଉ। ଠିକ୍ ଅଛି, ଚାଲନ୍ତୁ ଯିବା ମାଛ ଆଣିବା। ସେ ଖାଇବେ, କିନ୍ତୁ ମୋର ଆଜି ଖାଇବାର ନାହିଁ ମାଛ। ଭେରାଇଟି ଭେରାଇଟି ମାଛ ଆଉ ଟିକେ ଚୁଙ୍ଗୁଡ଼ି। ଏଇଟା ଗୋଟେ ଅଲଗା ପ୍ରକାର ମାଛ ପୁରା। ଯୋଉ କ'ଣ ଭାକୁର ନା ରୋହି?
ରୋହି ନେବା ନା ଭାକୁର ନେବା?
ଭାଇ, ଯୋଉ ରୋହି କିଲୋ କେତେ? 180। ଗୋଟେ ହାଫ୍ କିଲୋ ଏଠି ଦିଅ। ରୋହି ରୋହି ଦିଅ। ଏବେ ଆମର ମାଛ କିଣା ସରିଯାଇଛି, ଆମେ ଯାଉଛୁ ଏବେ ରୁମ୍କୁ, ଆଉ ଭାଜିବୁ ଆଉ ଖାଇବେ, ଖାଇବେନି। ତ ଯେଉଁ ଖରା ହେଉଛି, ସେଥିପାଇଁ ସାନ କହିଲା ଗୋଟା ପିଇ ଦେଇକି ପଳେଇବା। ଏଇଟା କ'ଣ ସୋଡ଼ା, କଟକ ସୋଡ଼ା ଖୋଲିବାର ଗୋଟେ ନୂଆ ଟ୍ରିକ୍, ଭୟଙ୍କର। ମସ୍ତ ଲାଗୁଛି ରେ, ସବୁଦିନ ପିଇ ଦେଉଛି ଏଠି। ତେଲ ପଡ଼ିଗଲା, ତେଲ ଟିକେ ଗରମ ହେଲେ ମାଛ ପକେଇବା। ଆଉ ଏବେ ମାଛ ନେଇ ପକେଇଦବା ତେଲରେ। ସାଉଣ୍ଡଟା ପୁରା ମସ୍ତ ଲାଗେ ମାଛ ଭାଜିଲା ବେଳେ। ଆଉ ପକେଇଦବା ମାଛ ହଉଥାଉ। ତ ମାଛ ସବୁ ଭଜା ହେଇଗଲା। ଏବେ ଆମେ ଯାଉଛୁ ଗୋଟେ ଜାଗାକୁ, ସେଠୁ ଆସିଲା ପରେ ଖିଆ ହବ। ତା ଭାଇ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥା ଆମକୁ। ତ ହାଇ ଫ୍ରେଣ୍ଡସ୍, ଆଜି ଭୁବନେଶ୍ୱରରେ ଖରାବେଳେ ବୁଲି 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 ଫାଇନାଲି ଏବେ ଆମକୁ ଟାଇମ୍ ହେଲା 4ଟା 6। କାମ ଏବେ ସରିଲା ଆଉ ମାଛ ଫାଛ ଯେତେବେଳଠୁ ଭଜା ହେଇକି ଆମର ଗୋଟେ ବେଳୁ ସରିଲାଣି, କିନ୍ତୁ ବର୍ତ୍ତମାନ ଫାଇନାଲି ଖିଆ ହେବ। ଆଉ ପୁରା ହତାଶିଆ ହେଇକି ପିଲା ପଡ଼ିଛନ୍ତି। ସବୁବେଳେ ସଲମାନ ଖାଁ ହେବାକୁ ଚେଷ୍ଟା କରୁଛନ୍ତି ଆଉ କିନ୍ତୁ ହେଇପାରୁନାହାନ୍ତି ଆଉ। କରେକ୍ଟ।
ତ ଯାହା ତ ଲାଗୁଛି, ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା। ଭୁବନେଶ୍ୱର ଖରାବେଳେ ଯେଉଁ ବାଇକ୍ରେ ବୁଲିବା, ସେ ଯେଉଁ ମଜା ନା, ସତ କଥା ଆଉ କେଉଁଥିରେ ନାହିଁ। ହଁ କି ନାହିଁ କହୁନୁ? ସତରେ ଆଉ କେଉଁଥିରେ ନାହିଁ, ବିଶ୍ୱାସ କେଉଁଥିରେ ନାହିଁ। ଆଉ ଫେଣ ବାହାରିଗଲା ରେ ଆଜି, ସତ କଥା। ତ ଯାହା ହଉ, ଠାକୁରଙ୍କ ଦ୍ୱାରା କାମ ସରିଗଲା। ବର୍ତ୍ତମାନ ଗାଧୁଆ ବି ସରିଗଲା। ସେ
ଖାଇବା ଅଲଗା ପ୍ରକାର ହବ ବର୍ତ୍ତମାନ ଖାଇବା।
ଖାଇବା ଆମ ଚିର ଭାଇ ବାଢ଼ୁଛନ୍ତି, ପଖାଳକୁ ମାଛ ଭଜା। ଚାଲନ୍ତୁ ଦେଖିବା। ଏ ଆମର ଖାଇବା ବାଢ଼ି ସାରିଲେଣି। ଆଚ୍ଛା, ଏଇଟା କଡ଼େଇ ଧୁଆ ହେଉଛି, ସରି, ଖାଇବାଟା ବଢ଼ା ହେଇନି କି? ମାଛଟା ଏଇଠି ତ ଥୁଆ ହେଇଛି, ମାଛଟା ଥୁଆ ହେଇଛି। ସେ କ'ଣ ଯିଏ ଧୁଆ ଧୁଇ କରିସାରିଲା ପରେ ତ ସ୍ତ୍ରୀ ରହି ଆଇଲେ ସୁଖୀରେ ରହିବେ। ସତ କଥା, ଏତେ କାମ ଶିଖିଛୁ। ତାପରେ ଖିଆ ହବ ଆଉ। ହଉ ଚାଲନ୍ତୁ, ଆଉ ଆଜି ଭୋକ ପ୍ରବଳ, ଦେଖେଇ ହେବନି କିଛି। ଖାଇଲା ବେଳେ ଯଦି ଦେଖେଇ ହବ ହବ ଆଉ। ତ ଖାଇବାକୁ ଅଛି ପଖାଳ, ମାଛ ଆଉ ମିକ୍ସଚର୍, ଗୋଟେ ଦହି ପଡ଼ିବ ପଖାଳରେ, ପୁରା ଖାଇବା ମଜା ଆସିଯିବ। ଚାଲନ୍ତୁ ଖାଇବା ଆଉ। ତ ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 6:30। ତ ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ, ଅଧଘଣ୍ଟେ ଘଣ୍ଟେ ଖଣ୍ଟେ ଶୋଇଛୁ। ତ ଭାବିଲି ଟିକେ ଛାତ ଆଡ଼େ ଯିବା, ଭୁବନେଶ୍ୱର ଭ୍ୟୁ ଆପଣମାନଙ୍କୁ ଟିକେ ଦେଖିବା ସନ୍ଧ୍ୟାବେଳେ କେମିତି ଦେଖାଯାଏ। ଏବେ ତ ସନ୍ଧ୍ୟା ହେଇନି, ଆହୁରି ଅଧଘଣ୍ଟେ ହେବ ସନ୍ଧ୍ୟା ହେବାକୁ, ତଥାପି ଟିକେ ଦେଖେଇଦେବା। ଦେଖନ୍ତୁ, ଓ ଏଇଟା ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଅମୀର ହସ୍ପିଟାଲ। ଜୁମ୍ କରିବା ଚେଷ୍ଟା କରିବା। ଦେଖିପାରୁଛନ୍ତି, ସେଇଟା ହେଉଛି ଅମୀର ହସ୍ପିଟାଲ, ଅମୀର ହସ୍ପିଟାଲ। ଆଉ ଏଇଟା ତାର ହଷ୍ଟେଲଟା, ମାନେ ସେଇଠି ଯେଉଁ ହଷ୍ଟେଲ ନୁହଁ ତ, ମାନେ ତାଙ୍କ ସାର୍ ଫାର୍ ଯିଏ ରୁହନ୍ତି ସେଇଠି ରୁହନ୍ତି। ଆଉ 360ରେ ଦେଖିବାକୁ ଗଲେ ଦେଖନ୍ତୁ, ଏଇଭଳିଆ ରହୁଛି। ସେକରେ କିଛି କିଛି ଲାଇଟ୍ ଲାଗିଗଲାଣି, ଆଉ କିଛି କିଛି ଲାଗିନି। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ତଳକୁ ପଳେଇବା। କିନ୍ତୁ ତଳକୁ ଯିବା ପୂର୍ବରୁ ମୁଁ ଗୋଟେ କଥା କହିବି କି ଆପଣମାନେ ଯେତେ ସାରା ସେୟାର କରିବେ, ସେୟାର କରିବା ଦ୍ୱାରା CTR ବଢ଼ିବ, CTR ବଢ଼ିଲେ ଭ୍ୟୁ ବଢ଼ିବ, ତ ଭ୍ୟୁ ବଢ଼ିଲେ ଭାଇ ସବସ୍କ୍ରାଇବ୍ ବଢ଼ିବ। ତ ଆପଣମାନେ ଲେଟ୍ କରନ୍ତୁନି, ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ସେ ଜଲ୍ଦି ଜଲ୍ଦି। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ କିଛି ପ୍ଲାନିଂ ନାହିଁ, ଦେଖିବା ଯଦି କିଛି କୁଆଡ଼େ ଯିବାର ହେବ ତାହେଲେ ଯିବା। ତଳକୁ ପଳାଉଥିଲି, କିନ୍ତୁ ଦେଖିଲି ଯେଉଁଠି ରହୁଛି ସାଙ୍ଗଟା, ତା ଛାତ ଉପରେ ଗୋଟେ ବଢ଼ିଆ ଚିତ୍ର ହେଇଛି। କ'ଣ ଗୋଟେ ଲେଖା ହେଇଛି କି ଜଣାପଡ଼ୁନି, ଗୋଟେ ବଢ଼ିଆ ଚିତ୍ର ହେଇଛି, ଭଲ ଲାଗିଲା ଚିତ୍ରଟା ଦେଖିକି। ଆଉ ସାଇଡ଼ରେ ୟାଙ୍କର ବଢ଼ିଆ ଗଛ ଗଛ ଲାଗିଛି, ଆଉ ସେଠି ନୂଆ ନୂଆ ଘର ବି ହେଉଛି ସବୁ। ହଁ, କିଛି କିଛି ଲାଇଟ୍ ଲାଗିଗଲାଣି। ଆଉ ଟିକେ ପରେ ଆସିବି, ଯାହାହେଲେ ଦେଖିବି ଆପଣମାନଙ୍କୁ। ଲାଇଟ୍ ସବୁ ଲାଗିଯିବ, ପୁରା ବଢ଼ିଆ ଭ୍ୟୁ ଦେଖାହେବ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯେମିତିକି କହିଥିଲି, ଦେଖନ୍ତୁ ରାତିର ଭୁବନେଶ୍ୱର ଭ୍ୟୁଟା, ଲାଇଟିଂ ଫାଇଟିଂ ଲାଗି ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଆମେରିକା ସହର ତ ଆଉ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ଖାଇବା ପାଇଁ। 9ଟା ହେଇଗଲା। ଖାଇବା ପୂର୍ବରୁ ଆଜି ଗୋଟେ ଜିନିଷ ଅର୍ଡ଼ର ହେଇଛି, ଶୁଏ ଏଇଟା ଖାଇବା, ତାପରେ ବିରିୟାନୀ ଆସୁଛି। ତ ବିରିୟାନୀ ଆସିବା ପୂର୍ବରୁ ଆମେ ଚେଷ୍ଟା କଲୁ ଟିକେ ଏନ୍ଜୟ କରିବା, ଖାଇ ଖାଇକି କାହିଁ ବାକି ରଖିବା। ବିରିୟାନୀ ଆସୁ, ବିରିୟାନୀ ଖାଇବା।
ଆସିଗଲା ଆମ ବିରିୟାନୀ। ବହୁତ ଦିନ ପରେ ଭାଇ ବିରିୟାନୀ ଖିଆ ହବ। ରେଡ଼ି। ବିରିୟାନୀ କାହାକୁ ପସନ୍ଦ, ଫେଭରେଟ୍, ତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କର। କାହାର କାହାର ବିରିୟାନୀ ଫେଭରେଟ୍? ହଁ କିରେ, କ'ଣ କହିଲୁ? ଗୋଟେ କ'ଣ ଖାଇବାକୁ କହୁଥିଲୁ ବା? ଭାଇ, ଇଏ ଗୁଡ଼ା ଯେଉଁ କଣ୍ଟା ପିସ୍ ପୁରା ମଜା ଲାଗେ ବିରିୟାନୀରେ, ଏ କଣ୍ଟା ପିସ୍ଟା ଖାଇବାକୁ। ତ ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 11ଟା। ମୋତେ ଏଡ଼ିଟିଂ କରିବାକୁ ପଡ଼ିବ। ତ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିବା। ବ୍ଲଗ୍ଟି ଆଜି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍ ବି କରିବାକୁ ଭୁଲିବେନି। ତ ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।